ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣ କହିବି 1978 ମସିହାରେ ମୁକ୍ତି ଲାଭ କରିଥିବା ଚଳଚ୍ଚିତ୍ର ତଅପୋଇର ଫିଲ୍ମ ଷ୍ଟାରଙ୍କ ବିଷୟରେ। ଖୁଦୁରୁକୁଣୀ ଓଷାକୁ ନେଇ ଓଡ଼ିଆର ଏକମାତ୍ର ଚଳଚ୍ଚିତ୍ର ହେଉଛି ତଅପୋଇ। ଏହାକୁ ବହୁତ କଷ୍ଟରେ ପ୍ରସ୍ତୁତ କରିଥିଲେ ଶରତ ପୂଜାରୀ। ଏହି ଚଳଚ୍ଚିତ୍ର ଡାଇଲଗ ଲେଖିଥିଲେ ବିଜୟ ମିଶ୍ର। ଏହି ଚଳଚ୍ଚିତ୍ର ମ୍ୟୁଜିକ୍ ଦେଇଥିଲେ ଅକ୍ଷୟ ମହାନ୍ତି। ଏହି ଚଳଚ୍ଚିତ୍ରରେ ଅନେକ ଫିଲ୍ମ ଷ୍ଟାର ଅଭିନୟ କରିଥିଲେ, କିନ୍ତୁ ସମସ୍ତଙ୍କ ବିଷୟରେ ସୂଚନା ସଂଗ୍ରହ କରିବା କଷ୍ଟକର ଥିଲା। ଯେତିକି ମିଳିଲା ମୁଁ ଆପଣଙ୍କୁ ଜଣାଉଛି। ଏହି ଚଳଚ୍ଚିତ୍ରରେ ଧନେଶ୍ୱର ସାଧବ ଭୂମିକାରେ ଅଭିନୟ କରିଥିଲେ ପୀର ମିଶ୍ର। ପୀର ମିଶ୍ର ତଅପୋଇ ପୂର୍ବରୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିସାରିଥିଲେ ଏବଂ ତଅପୋଇ ପରେ ମଧ୍ୟ ସେ କେତେ ଗୁଡ଼ିଏ ଚଳଚ୍ଚିତ୍ର କରିଛନ୍ତି। ପୀର ମିଶ୍ର ବର୍ତ୍ତମାନ ତ ଏଇ ଦୁନିଆ ନାହାନ୍ତି ଏବଂ ତାଙ୍କ ମୃତ୍ୟୁ ବିଷୟରେ କୋଉଠାରେ ବି ସୂଚନା ନାହିଁ। ଏହି ଚଳଚ୍ଚିତ୍ରରେ ତଅପୋଇଙ୍କ ମା ଭୂମିକାରେ ଅଭିନୟ ଥିଲେ ଗ୍ଲୋରିଆ ମହାନ୍ତି। ସାଙ୍ଗମାନେ, ଏଇଠି କହି ରଖିବି, ଗ୍ଲୋରିଆ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ନାୟିକା। ତାଙ୍କ ପୂର୍ବରୁ କେହି ବି ଓଡ଼ିଶାର ଝିଅ କୌଣସି ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ଅଭିନୟ କରିନଥିଲେ। ଗ୍ଲୋରିଆ ମହାନ୍ତି ତଅପୋଇଙ୍କ ମା ଭୂମିକାରେ ଅଭିନୟ କରୁଥିବା ସମୟରେ ତାଙ୍କ ବୟସ ହେଇଥିଲା 46 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ସେ ଦୁନିଆ ନାହାନ୍ତି। 2014ରେ ତାଙ୍କ ଦେହାନ୍ତ ହୋଇସାରିଛି 82 ବର୍ଷରେ। ଏହି ଚଳଚ୍ଚିତ୍ରରେ ବିରଞ୍ଜ ସାଧବ ଭୂମିକାରେ ଅଭିନୟ ଥିଲେ ସାମୁଏଲ ସାହୁ, ଯିଏ ଥିଲେ ଏହି ଚଳଚ୍ଚିତ୍ରର ଖଳନାୟକ। ସାମୁଏଲ ସାହୁ ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 60 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। 2000 ମସିହାରେ ତାଙ୍କ ଦେହାନ୍ତ ହୋଇଛି 82 ବର୍ଷରେ ଏବଂ ମୃତ୍ୟୁ ବେଳକୁ ସେ କିଛି ଏଭଳି ହେଇଥିଲେ। ଏହି ଚଳଚ୍ଚିତ୍ରରେ ବଡ଼ ଭାଉଜ ଭୂମିକାରେ ଅଭିନୟ ଥିଲେ ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀଙ୍କୁ ଆପଣମାନେ ବହୁତ ଗୁଡ଼ିଏ ସିରିଏଲ ଦେଖିଥିବେ, କିନ୍ତୁ 1973 ମସିହାରେ ଚଳଚ୍ଚିତ୍ର ଘର ସଂସାରରେ ପ୍ରଶାନ୍ତଙ୍କ ଅପୋଜିଟରେ ନାୟିକା ଭୂମିକାରେ ପ୍ରଥମେ ଅଭିନୟ କରିଥିଲେ। ସରସ୍ୱତୀ ଦେବୀ ତଅପୋଇଙ୍କ ଭାଉଜ ଭୂମିକାରେ ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ହୋଇଥିଲା 35 ବର୍ଷ। ବର୍ତ୍ତମାନ ତାଙ୍କ ବୟସ ହେଲାଣି 81 ବର୍ଷ। ବର୍ତ୍ତମାନ ଫଟୋ ଦେଖନ୍ତୁ ଏବଂ ପୂର୍ବର ଫଟୋ ଦେଖନ୍ତୁ। ଏହି ଚଳଚ୍ଚିତ୍ରରେ ତଅପୋଇଙ୍କ ମଝିଆଣୀ ଭାଉଜ ଭୂମିକାରେ ଅଭିନୟ ଥିଲେ ନମ୍ରତା ଦାସ। ନମ୍ରତା ଦାସ 1972 ମସିହାରେ ପ୍ରଥମ ଚଳଚ୍ଚିତ୍ର ଧରିତ୍ରୀରେ ଅଭିନୟ କରିଥିଲେ। ଏହି ତଅପୋଇ ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ନମ୍ରତା ଦାସଙ୍କ ବୟସ ହୋଇଥିଲା 29 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଲାଣି 75 ବର୍ଷ। ବର୍ତ୍ତମାନ ସେ କିଛି ଏଭଳି ଦେଖାଉଛନ୍ତି। ବର୍ତ୍ତମାନ ନମ୍ରତା ଦାସ ମଧୁର ସଂସାର ସିରିଏଲରେ ଅଭିନୟ କରୁଛନ୍ତି। ଏହି ତଅପୋଇ ଚଳଚ୍ଚିତ୍ରରେ ତଅପୋଇଙ୍କ ସାନ ଭାଇ ଭୂମିକାରେ ଅଭିନୟ ଥିଲେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 31 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ଏବେ ପ୍ରଶାନ୍ତ ନନ୍ଦ ରାଜନୀତିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ବୟସ ହେଲାଣି 77 ବର୍ଷ। ସେ କିଛି ଏଭଳି ଦେଖାଉଛନ୍ତି। ତଅପୋଇ ଚଳଚ୍ଚିତ୍ରରେ ତଅପୋଇର ସାନ ଭାଉଜ ଭୂମିକାରେ ଅଭିନୟ ଥିଲେ ଅନିତା ଦାସ। ଅନିତା ଦାସ ଏହି ଚଳଚ୍ଚିତ୍ର କରିବା ପୂର୍ବରୁ ଚଳଚ୍ଚିତ୍ର ପରିବାର, ଯାଯାବର, ନାଗପାଶ ଫିଲ୍ମରେ ଅଭିନୟ କରିସାରିଥିଲେ। ତଅପୋଇ ଫିଲ୍ମରେ ଅଭିନୟ କରିବା ସମୟରେ ତାଙ୍କ ବୟସ ହେଇଥିଲା ମାତ୍ର 24 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। 2018ରେ ତାଙ୍କ ଦେହାନ୍ତ ହୋଇଛି। ଦେହାନ୍ତ ବେଳକୁ 64 ବର୍ଷ ହୋଇଥିଲା ଏବଂ ସେ ସମୟରେ ସେ କିଛି ଏଭଳି ହେଇଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ତଅପୋଇ ଭୂମିକାରେ ଅଭିନୟ ଥିଲେ କ୍ଷଣପ୍ରଭା ଷଡ଼ଙ୍ଗୀ। କ୍ଷଣପ୍ରଭା ଷଡ଼ଙ୍ଗୀ ବହୁତ କମ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କାରଣ ସେ ପାଠ ପଢ଼ୁଥିଲେ, ଏହା ସହିତ ସେ କବିତା ଲେଖୁଥିଲେ ଏବଂ ନ୍ୟୁଜ୍ରେ ଆଙ୍କରିଂ କରୁଥିଲେ। ଅଭିନେତ୍ରୀ କ୍ଷଣପ୍ରଭା ଷଡ଼ଙ୍ଗୀ 2010ରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଏହାର କିଛି ମାସ ପରେ ସେ ନିଜ ମାଆଙ୍କୁ ହରାଇଥିଲେ ଏବଂ ସେହି ସମୟରେ ତାଙ୍କ ସଂଘର୍ଷମୟ ଥିଲା। ବର୍ତ୍ତମାନ କ୍ଷଣପ୍ରଭା ଷଡ଼ଙ୍ଗୀ କିଛିଟା ସୁସ୍ଥ ଅଛନ୍ତି। ତାଙ୍କ ବୟସ ବର୍ତ୍ତମାନ 62 ବର୍ଷ ଏବଂ ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଏହି ଚଳଚ୍ଚିତ୍ରରେ ରାଧା ପଣ୍ଡା, ଶ୍ୟାମଳେନ୍ଦୁ ଏବଂ ଜୟରାମ ସାମଲ ମଧ୍ୟ ଅଭିନୟ କରିଥିଲେ। ବର୍ତ୍ତମାନ ତ ରାଧା ପଣ୍ଡା ଏ ଦୁନିଆରେ ନାହାନ୍ତି। ତଅପୋଇ ଫିଲ୍ମରେ ରାଧା ପଣ୍ଡା କିଛି ଏଭଳି ଦେଖିବାକୁ ମିଳିଥିଲେ ଏବଂ ତାଙ୍କ ଶେଷ ସମୟରେ ରାଧା ପଣ୍ଡା କିଛି ଏଭଳି ହେଇଥିଲେ। ରାଧା ପଣ୍ଡାଙ୍କ ଯୋଡ଼ି ଭାବରେ ଏହି ଚଳଚ୍ଚିତ୍ରରେ କମେଡି ଭୂମିକାରେ ଅଭିନୟ ଥିଲେ ଶ୍ୟାମଳେନ୍ଦୁ। ଶ୍ୟାମଳେନ୍ଦୁ ତଅପୋଇ ପୂର୍ବରୁ ଅନେକ ସୁପରହିଟ୍ ଏବଂ ହିଟ୍ ଚଳଚ୍ଚିତ୍ର କରିସାରିଥିଲେ, ଯେମିତିକି ସ୍ତ୍ରୀ, ସଂସାର ଏବଂ ଯାଯାବର। ତଅପୋଇ ଫିଲ୍ମରେ ଅଭିନୟ କରିବା ସମୟରେ ଶ୍ୟାମଳେନ୍ଦୁଙ୍କ ଫଟୋ ଏବଂ ବର୍ତ୍ତମାନ ଫଟୋ। ଏହି ଚଳଚ୍ଚିତ୍ରରେ ଚଞ୍ଚଳା ବୁଢ଼ୀ, ରତ୍ନାକର ଏବଂ ତଅପୋଇଙ୍କ ଅନ୍ୟ ଭାଇ ଭାଉଜଙ୍କ ବିଷୟରେ କୌଣସି ସୂଚନା ମିଳିଲା ନାହିଁ। କିନ୍ତୁ ଚଞ୍ଚଳା ବୁଢ଼ୀ ଭୂମିକାରେ ଅଭିନେତା ଅଭିନେତ୍ରୀ ଜଣକ ଚଳଚ୍ଚିତ୍ର ଗୃହଲକ୍ଷ୍ମୀରେ ଅଭିନୟ କରିସାରିଛନ୍ତି। ଯଦି ତାଙ୍କ ବିଷୟରେ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।